ସାଙ୍ଗମାନେ, ଆଉ କ'ଣ ଖବର? ସବୁ ଭଲ ତ? ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ଆମର ବାରିପଦାକୁ ତ ରଥଯାତ୍ରା ଦେଖିବା ପାଇଁ। ତ ଆମ ବାରିପଦାରେ କେମିତି ରଥଯାତ୍ରା ହୁଏ, କେମିତି ମଜାମସ୍ତି କରାହୁଏ, ତ ଏଇ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇବି। ଆଉ କେମିତି ମଜାମସ୍ତି ହୁଏ, କେମିତି ରଥ ଟଣା ହୁଏ, କେମିତି ବର୍ଷାରେ ବି ଭିଜା ହୁଏ, ଆଉ କେମିତି ଡ୍ୟାନ୍ସ ବି ହୁଏ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ଦେଖିପାରିବେ। ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଲାଷ୍ଟ ତକ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍। ମାନେ ମୁଁ ଏବେ ଆସି ପହଞ୍ଚିଗଲି ଆମର ବାରିପଦାରେ। ତ ଏଇଠୁ ଆମେ ଯିବା ଟ୍ୟାକ୍ସି କି ଅଟୋ କରିବା, ତାପରେ ବଡ଼ ଦାଣ୍ଡ ଯିବା। ତ ବଡ଼ ଦାଣ୍ଡରେ କେମିତି ରଥ ଟଣା ହେଉଛି, ତ ନିଶ୍ଚୟ ଦେଖନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ମଜାମସ୍ତି ବି ନିଶ୍ଚୟ ହେବ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଆମ ବାରିପଦାକୁ କାହିଁକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ? କାରଣ ଏଠି ମା ସୁଭଦ୍ରାଙ୍କ ରଥକୁ କେବଳ ଝିଅ ପିଲାମାନେ ହିଁ ଟାଣନ୍ତି, ସେଥିପାଇଁ ଆମ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତ ପୁରା ରଥଯାତ୍ରାର ମୁଇଁ ଭିଉଟା ଦେବି, ପୁରା ଏନ୍ଜୟ କରିବା, ପୁରା ମସ୍ତି କରିବା। ଆଉ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମାନେ ବାରିପଦାରେ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଛତା ଧରିଛି, ମୁଁ ଛତା ଆଣିଥିଲି ସାଙ୍ଗରେ। ଆଉ ବାରିପଦା ଦେଖନ୍ତୁ, ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ବର୍ଷାରେ ମଜା ହେଇବ ରଥ ଟଣା। ସାଙ୍ଗମାନେ, ଏଇଠି ଛୋଟ ମେଳାଟି ବସିଛି ଆମ ବାରିପଦାରେ ରଥଯାତ୍ରା ସାଇଡ଼୍ରେ। ତ ଏଟାକୁ ମୁଁ ଆଇଲା ବେଳେ ଦେଖେଇବି କେମିତି ମେଳା ସବୁ ବସିଛି। ଏବେ ଚାଲନ୍ତୁ ଆମ ରଥ ପାଖକୁ ଯିବା। ଆଉ ବର୍ଷାଟା ବହୁତ ଜୋର ହେଉଛି, ପୁରା ବହୁତ ଜୋର ବର୍ଷା ହେଇଛି।
ଆରମ୍ଭ ହେଇଗଲା।
ଏଇଟା ମେଳାଟା, ଏଠି ମେଳାଟା ବସିଛି। ଆଉ ବର୍ଷା ବହୁତ ଜୋର ପଡ଼ୁଛି ପାଣିଟା। ମାନେ ମୁଁ ଆସି ଆମ ବାରିପଦାର ତିନି ରଥ ଘରେ ପହଞ୍ଚିଗଲି। ଦେଖନ୍ତୁ, ତିନୋଟି ରଥ ଏବେ ଅଛି, ଟାଣା ବି ହେଇନି। ଆଉ କିଛି ସମୟ ପରେ ରଥ ସବୁ ଟାଣା ହେବ। ଆଉ ଯିବି ରଥ ଉପରକୁ, ଦେଖେଇବି ସମସ୍ତଙ୍କୁ କେମିତି ଆପଣ ଠାକୁର ସବୁ। ଦେଖନ୍ତୁ, ବାରିପଦାରେ ବହୁତ ଜୋର ବର୍ଷା ବି ହେଉଛି। ଆଉ ଏଇଟା ହେଉଛି ରଥ, ଏଇ ପାଖରେ ଅଛି, ମୋ ପାଖରେ ରଥ ସବୁ। ଆଉ ଏତିକି ଯେଉଁ ବର୍ଷା ହେଉଛି ଭାଇ, ଛତା ଧରିକି ଆସିଥିଲି। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ରଥ ଯେତେବେଳେ ଟାଣା ହେବ ମୁଁ ଭିଡ଼ିଓରେ ଦେଖେଇବି, ବହୁତ ମଜା ଆସିବ, ବହୁତ ମସ୍ତି ଆସିବ। ମାନେ ମୁଁ ଆପଣଙ୍କୁ ଉପରକୁ ଯାଇ ଦେଖେଇବି ପୁରା ଭିଉଟା। ସାଙ୍ଗମାନେ, ଏବେ ଦେଖନ୍ତୁ ମା ସୁଭଦ୍ରାଙ୍କ ରଥ ପାଖରେ କେତେ ଭିଡ଼। ଆଉ ବହୁତ ଜୋର ବର୍ଷା ହେଉଛି ବାରିପଦାରେ, ଏତେ ଜୋର ବର୍ଷା। ସାଙ୍ଗମାନେ, ଆପଣ ଦେଖୁଛନ୍ତି ତ ମା ସୁଭଦ୍ରାଙ୍କ ରଥରେ କେତେ ଭିଡ଼। ତ ବାରିପଦାରେ ବି ଆପଣ ଜାଣିଛନ୍ତି, ମା ସୁଭଦ୍ରାଙ୍କ ରଥ କେବଳ ଝିଅ ପିଲାମାନେ ହିଁ ଟାଣନ୍ତି। ତ ଆସନ୍ତୁ ଯିବା, ମା ସୁଭଦ୍ରାଙ୍କୁ ଦର୍ଶନ କରିବା, ରଥ ଉପରକୁ ଯିବା। ବହୁତ ଭିଡ଼।
ପୂଜା କରିସାରିଲା ପରେ ତ ବାହାରି ଯିବା କଥା ସାଇଡ୍ ହେଇକି।
ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ବାରିପଦା ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ବାରିପଦା ଜଗନ୍ନାଥ ମନ୍ଦିର।
ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ମାନେ ଏବେ ରଥ ଟଣା ହବ ଆଉ ବଡ଼ ଦାଣ୍ଡରେ ସମସ୍ତେ ଭିଡ଼ ପୁରା ଭର୍ତ୍ତି ହେଇଗଲା ଯେ, ଆଉ ସମସ୍ତେ ରେଡ଼ି ମଧ୍ୟ ହେଇସାରିଲେଣି। ବହୁତ ବର୍ଷା ବାରିପଦାରେ, ବହୁତ ହେଲେ ବି ରଥ ଟଣା ହଉଛି। ସାଙ୍ଗମାନେ ଦେଖନ୍ତୁ, ଏତେ ବର୍ଷାରେ ବି ଲୋକମାନେ ସବୁ ରଥ ଟଣା ପାଇଁ ଆସୁଛନ୍ତି ଆଉ କେତେ ଭକ୍ତି। ବହୁତ ଜୋର ବର୍ଷା ବାଟୁଛି ବାରିପଦାରେ, ହେଲେ ବି ବହୁତ କେତେ ଲୋକ ଆସୁଛନ୍ତି ଆଉ ରଥକୁ ଟାଣୁଛନ୍ତି। ବହୁତ ଜୋର ବର୍ଷା ହେଉଛି ବାହୁଡ଼ା ଯାତ୍ରାରେ, ବହୁତ ଜୋର ବର୍ଷା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।